ଭାଇ, କ'ଣ କହିବେ? ଆଜି ପାୱାର ଫିଲ୍ମ ରିଲିଜ ହେଇଯାଇଛି ଏବଂ ବେଣ୍ଟ ଭାଇ ବି ମଧ୍ୟ ଦେଖିବାକୁ ମିଳୁଛି, ବେଣ୍ଟ ଭାଇ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ କାଢ଼ି ଏଠିକି ଆସିଥିବା ପାଇଁ। ଆଜି ଓଡ଼ିଶା ପାଇଁ ବି ଗୋଟେ ବହୁତ ସ୍ପେଶାଲ ଦିନ, ଆଜି ଆମ ପାଇଁ ବି ଗୋଟେ ବହୁତ ସ୍ପେଶାଲ ଦିନ। ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଆଉ ମୋ ଫ୍ୟାନ୍ସମାନଙ୍କୁ, ଏତେ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ଆଜି ବୁଧବାର ହେଇକି ବି ହାଉସଫୁଲ୍ ଯାଉଛି, ବହୁତ ବଢ଼ିଆ ରେସ୍ପନ୍ସ ଅଛି, ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ କରିକି ଫିଲ୍ମଟେ ବନେଇଛୁ, ଲୋକମାନଙ୍କ ଭଲ ପାଇବା ମିଳେ ଯେତେବେଳେ ବହୁତ ଖୁସି ଲାଗେ।
ଭାଇ, ପାୱାର ପଏଣ୍ଟ କାହିଁ ରଖିଲେ ଆପଣ ନା ଫିଲ୍ମର ନାଁ?
ଆଗ ଫିଲ୍ମର ନାଁ ପାୱାର ନଥିଲା, ଆମେ ବହୁତ କନଫ୍ୟୁଜ୍ ଥିଲୁ ନାଁ କ'ଣ ରଖିବୁ। ଆମ ଡାଇଲଗ୍ରେ, ସ୍କ୍ରିପ୍ଟରେ ବହୁତ ଜାଗାରେ ପାୱାର ବୋଲି ଲେଖା ହେଇଥିଲା। ତ ଯେତେବେଳେ ଆମେ ଗଲୁ ଫୁଲବାଣୀ ଗଲୁ, ଯେତେବେଳେ ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ଡିସାଇଡ଼୍ କଲୁ ନେବୁ ବୋଲି, ତ ତାଙ୍କ ପ୍ରନାଉନ୍ସିଏସନ୍ ରହିଲା ପାୱାର ବୋଲି କହିଲେ ସେମାନେ, ସେଇଥିପାଇଁ ଡିସାଇଡ଼୍ କଲୁ ପାୱାର ରଖୁ। ଏଇ ଫିଲ୍ମଟା ହେଉଛି ପାୱାରର ମ୍ୟାନିପୁଲେସନକୁ ନେଇକି ସବଜେକ୍ଟଟା ଲେଖା ହେଇଛି, କେମିତି ପାୱାରକୁ ମ୍ୟାନିପୁଲେଟ୍ କରାଯାଏ ନିଜ ସ୍ୱାର୍ଥ ପାଇଁ, କେମିତି ପାୱାର ମ୍ୟାନିପୁଲେସନ୍ ହୁଏ ପବ୍ଲିକକୁ ୟୁଟିଲାଇଜ୍ କରିବା ପାଇଁ, ପଲିଟିକାଲି କେମିତି ପାୱାରକୁ ମ୍ୟାନିପୁଲେଟ୍ କରାଯାଏ, ତାକୁ ନେଇକି ଏ ଫିଲ୍ମଟି। ଆଉ ପାୱାର ମ୍ୟାନିପୁଲେସନକୁ ନେଇକି ଗୋଟେ ହିଡେନ୍ ମେସେଜ୍ ଅଛି ଭୋଟର୍ସମାନଙ୍କ ପାଇଁ, ଓଡ଼ିଶାର ଭୋଟର୍ସମାନଙ୍କ ପାଇଁ ଏ ମେସେଜଟା ଅଛି, ତାଙ୍କର ଆୱେରନେସ୍ ପାଇଁ ଏ ଫିଲ୍ମଟି ବନା ହେଇଛି। ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ଗୋଟେ ଆୱେରନେସ୍ ଅଛି ଏ ଫିଲ୍ମରେ, ଯେଉଁଟା ଦର୍ଶକମାନେ ଦେଖିଲେ ବୁଝିପାରିବେ। ଏଇଟା ଦର୍ଶକମାନଙ୍କ ପାଇଁ ହିଁ ଫିଲ୍ମଟି, ଆଶା କରୁଛି ଭଲ ଲାଗିବ।
ଭାଇ, ବେଣ୍ଟ ଭାଇ ଗୋଟେ ଓଡ଼ିଆରେ ଭାଷଣ ଘୋଷି ଘୋଷି ସରପଞ୍ଚ ହେଇଯାଇଛନ୍ତି। ତାପରେ ସରପଞ୍ଚ ପରେ ଗୋଲାପ ସହିତ ଦେଖାଯାଉଛି ପୁଣି କ'ଣ?
ସେଇଟା ମୁଁ ସିକ୍ରେଟ୍ ରଖିବି, ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ଏ ସିକ୍ରେଟଟି ରହିବ। ଯେହେତୁ ଆପଣ ଦେଖିଦେଇଛନ୍ତି, ଆପଣ କହିଲେ, ମୁଁ ଏବେ କିଛି କହିବିନି। ଯେଉଁ ଅଡ଼ିଏନ୍ସ ମାନେ ଦେଖିନାହାନ୍ତି ତାଙ୍କ ପାଇଁ ଏ ସିକ୍ରେଟଟା ରହିବ। ଏତେ ବର୍ଷ ଯେହେତୁ କାମ କରିବାର ସୁଯୋଗ ମିଳିନଥିଲା, ଅଶୋକ ଦା ମୋର ସବୁଠୁ ଫେଭରେଟ୍ ଡିରେକ୍ଟର, ସଂଯୋଗ ହେଇନଥିଲା, ଏତେ ବର୍ଷ କାମ କରିବାର ସୁଯୋଗ ମିଳିନଥିଲା ଅଶୋକ ଦା ସାଙ୍ଗରେ ବି ଆଉ ଏଲିନାଙ୍କ ସାଙ୍ଗରେ ବି। ତ ପୁଣି ଥରେ ଡିସାଇଡ଼୍ କଲି, ଯେହେତୁ ହୋମ୍ ପ୍ରଡକ୍ସନ୍, ଆଉ ଡିସାଇଡ଼୍ କଲି ପୁଣି ଥରେ ଅଶୋକ ଦାଙ୍କ ସାଙ୍ଗେ କାମ କରିବି, କିନ୍ତୁ ଗୋଟେ ଭିନ୍ନ ସବଜେକ୍ଟ, ଗୋଟେ ଭିନ୍ନ ଚରିତ୍ରରେ ଆସିବାର ସୁଯୋଗ ମିଳିଲା। ବହୁତ ଖୁସି ମୁଁ ଅଶୋକ ଦାଙ୍କ ସାଙ୍ଗେ କାମ କରିକି, ପୁଣି ଏଲିନାଙ୍କ ସାଙ୍ଗେ କାମ କରିକି ବି ବହୁତ ଖୁସି ଲାଗିଲା।
ରିଅଲ୍ ଲାଇଫ୍ରେ ସରପଞ୍ଚ, ରିଅଲ୍ ଲାଇଫ୍ରେ ଯଦି କୌଣସି ପ୍ରକାର ଦଳର ଅଫର ମିଳେ ଆପଣ ଯିବେ, ରାଜନୀତି କରିବେ?
ମୁଁ ସେତିକି ଅଭିଜ୍ଞ ହେଇନି, ସେତିକି ମୋର ନଲେଜ ହେଇନି। ଯେତେ ପର୍ଯ୍ୟନ୍ତ ସିନେମା କରୁଛି ମୁଁ କେବେ ବି ସେଇ ଇଏରେ ପଶିବି।
ବାବୁଶାନ୍, ଆପଣଙ୍କ ସହିତ ଆଉ ଦୁଇଟି ଫିଲ୍ମ ଆସୁଛି, କୁହୁଡ଼ି, ଚନ୍ଦ୍ରବଂଶୀ, ଏସବୁ ଫିଲ୍ମକୁ ଆପଣ ଜଣେ ସୁପରଷ୍ଟାର ହିସାବରେ ଯିବେ ଦେଖିବା ପାଇଁ?
ସମୟ ମିଳିଲେ ନିଶ୍ଚୟ ଯିବି ଦେଖିବା ପାଇଁ, କିନ୍ତୁ ଜଣେଇଦେବି ଯେ ବହୁତ ବହୁତ ୱିଶେସ୍, ଗୁଡ୍ ୱିଶେସ୍ ଜଣେଇବି। ଅନୁଭବ ଭାଇଙ୍କ ଫିଲ୍ମ ଆସୁଛି, ହିମାଦ୍ରୀଙ୍କ ଫିଲ୍ମ, ସେଟା ହିମାଦ୍ରୀ ପ୍ରଡ୍ୟୁସ୍ କରିଛନ୍ତି କ୍ୟାମେରା କୁଇନ୍ ପ୍ରଡକ୍ସନ୍ର। ମୁଁ ସେକେଣ୍ଡ ୟୁନିଟ୍ କ୍ୟାମେରା ମୋର ନେଇଥିଲି ତାଙ୍କଠୁ। He is a very talented guy, I wish all the best to him. Pritam ଭାଇଙ୍କ ଫିଲ୍ମ ଆସୁଛି, ଯେଉଁଥିରେ ସେ ନିଜେ ଡେବ୍ୟୁ ବି କରିଛନ୍ତି as an actor. I wish him all the best too. ତାଙ୍କ ଫିଲ୍ମ ବହୁତ ଗ୍ରାଣ୍ଡ ଲାଗୁଛି ତାଙ୍କ ଟ୍ରେଲରରୁ। ସମସ୍ତଙ୍କୁ ଅଲ୍ the best ଏବଂ ଓଡ଼ିଶାବାସୀଙ୍କୁ ଅପିଲ୍ କରିବି ସବୁ ଫିଲ୍ମ ଦେଖନ୍ତୁ, ରଜରେ ଏନ୍ଜୟ କରନ୍ତୁ।
ଫିଲ୍ମରେ ବାବୁଶାନଙ୍କ ଗୀତ, ଫେଭରେଟ୍ ଗୀତ କୋଉଟା?
ମୋର ଫେଭରେଟ୍ ଗୀତ ଯେଉଁଟା ଆସିନି ଏପର୍ଯ୍ୟନ୍ତ, ଅଖାଡ଼ିଆ ଗୀତ ଗୋଟେ ଅଛି ଯେଉଁଟା ଏପର୍ଯ୍ୟନ୍ତ ରିଭିଲ୍ ହେଇନି, ଆସିନି ଏପର୍ଯ୍ୟନ୍ତ।
ଭାଇ, କ୍ୟାମେରାଟା ପଛକୁ କରୁନ, କ୍ୟାମେରା ଫ୍ରେମ୍ ଗୁଡ଼ା କେମିତି ରହୁଛି। ଭାଇ, ରିଏଲରେ ଆମର ଏଲିନା ହେଉଛନ୍ତି ଟିଚର, ଯଦି ରିଏଲରେ ଦେଖିବା ତୃପ୍ତି ହେଉଛନ୍ତି ଟିଚର। ତ ଏଇ ଦୁଇ ଜଣଙ୍କୁ କେମିତି, ମାନେ ତୃପ୍ତି ମ୍ୟାଡ଼ାମକୁ ନଜର ରଖିକି ଏଲିନାଙ୍କ କ୍ୟାରେକ୍ଟରକୁ ଲେଖା ହେଇଛି?
କ୍ୟାରେକ୍ଟର ଲେଖା ହେଇଥିଲା ଟିଚର, ଅଙ୍ଗନବାଡ଼ି ଟିଚର ହେବାର କାରଣ ଏଇଟା ସ୍କ୍ରିପ୍ଟରେ ଥିଲା ଆମର, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଆପଣ ଦେଖିଲେ ଜାଣିପାରିବେ।
ଆଗକୁ କେବେ ଆମେ ଦେଖିବୁ କି ତୃପ୍ତି ମ୍ୟାଡ଼ାମ ଆପଣଙ୍କ ସହିତ ନଜର ଆସିବେ?
ବହୁତ ଥର ଏଇ ପ୍ରଶ୍ନଟି ପଚାରିଛନ୍ତି ଆପଣ, ବହୁତ ଥର ଉତ୍ତର ପାଇଛନ୍ତି ବି, ମୁଁ ଉତ୍ତର ଦେଇକି ଲାଭ ନାହିଁ କିଛି। ସେ ପ୍ରଡକ୍ସନ୍ ହାଉସ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମୋର ପ୍ଲେ କରନ୍ତି, ଆଉ ଷ୍ଟାଟିଷ୍ଟିକ୍ସ ଆଉ ଲଜିଷ୍ଟିକ୍ସରେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି, ଯେଉଁଟା ପ୍ରଡକ୍ସନ୍ ହାଉସ୍ର ମୂଳଦୁଆ କହିବାକୁ ଗଲେ ହିସାବ ପତ୍ର କରିବା, ଯେଉଁଟା ମୋ ଦେଇ ଆଜି ପର୍ଯ୍ୟନ୍ତ ହେଇନାହିଁ, ସେଇଟା ସମ୍ଭାଳନ୍ତି ସିଏ। ଘରର ହୋମ୍ ମିନିଷ୍ଟର ସିଏ, ପ୍ରଡକ୍ସନ୍ର ବି ସିଏ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ ସମ୍ଭାଳିଛନ୍ତି। ଯଦି ମୋ ହାତରେ ଖର୍ଚ୍ଚ ବାର୍ଚ୍ଚ ଆସିଥାନ୍ତା, ମୁଁ ଗୋଟେ ବି ହିସାବପତ୍ର ମୋ ହାତରେ ନଥାନ୍ତା।
ବାବୁଶାନ୍ ଜଣେ ସୁପରଷ୍ଟାର ଏବଂ ଜଣେ ପ୍ରଡ୍ୟୁସର ମଧ୍ୟ। ଯଦି ଆପଣ ଅନ୍ୟ କାହାକୁ ହିରୋକୁ କାଷ୍ଟ କରିବା ପାଇଁ ଚାହିଁବେ ଆପଣଙ୍କ ପ୍ରଡ୍ୟୁସର, କେବେ କରିବେ?
ନିଶ୍ଚୟ କରିବି, ନିଶ୍ଚୟ କରିବି,
ଭଲ ଫିଲ୍ମ ଦେଖି, ଭଲ କାହାଣୀ ଦେଖି।
ନିଶ୍ଚୟ କରିବି।
ବାବୁ, ରଜରେ ଆପଣଙ୍କ ପ୍ଲାନିଂ କ'ଣ ସ୍ପେଶାଲ କିଛି?
ମୁଁ ଏଇନା ଏଇଠି ତ ଆମର ପ୍ରିମିୟର ଆଜି ହେବ, ଏଇଟା ମୁଁ ଫ୍ୟାନ୍ସମାନଙ୍କ ସାଙ୍ଗେ ଦେଖୁଛି। ମୁଁ ସନ୍ଧ୍ୟାବେଳକୁ ଯିବି, ମହାରାଜା ହଲ୍ରେ ଆମ ପ୍ରିମିୟର ଅଛି। ମୁଁ ତାପରେ ପ୍ଲାନ୍ କରୁଛି ବ୍ରହ୍ମପୁର, ପାରଳାଖେମୁଣ୍ଡି ଏବଂ ସମ୍ବଲପୁର, ଫୁଲବାଣୀ, ସବୁ ଜାଗା ମୋତେ ଯାଇକି ବୁଲିକି ସବୁ ଫ୍ୟାନ୍ସମାନଙ୍କ ସାଙ୍ଗେ ଫିଲ୍ମ ଦେଖିବାର ଅଛି।
ପାହାଡ଼ ସହିତ ବାବୁଶାନଙ୍କର ଗୋଟେ ସମ୍ପର୍କ ରହିଛି କି? କାରଣ ଆମେ ମାଲ୍ୟଗିରି ଦେଖିଛୁ, ଏଇଟା ବି ଗୋଟେ ପାହାଡ଼ ଏରିଆରେ।
ଦମନ ବି ଗୀତ।
ଦମନ ବି ଗୋଟେ ପାହାଡ଼।
ପାହାଡ଼ରେ ବହୁତ ମେଡ଼ିଟେସନ୍ ପାୱାର ଅଛି ପାହାଡ଼ରେ।
ସହିତ କ'ଣ ସମ୍ପର୍କ ରହିଛି?
ପାହାଡ଼ରେ ବହୁତ ମେଡ଼ିଟେଟିଭ୍ ପାୱାର ଅଛି। ଯାଇକି ଦେଖ ଥରେ, ଗୁମ୍ଫା ଫୁମ୍ଫା ଭିତରେ ପଶିକି ଦେଖ।
ଖଣ୍ଡଗିରି ଗୁମ୍ଫା ଆମେ ଯାଇଛି ବହୁତ ଥର, କିନ୍ତୁ ଆଉ ଅନ୍ୟ ପାହାଡ଼ ଆମେ ଯାଇନୁ। ତ ଶେଷ କ୍ୱେଶ୍ଚିନ୍ ରହିବ, ଦମନ ଯେଉଁ ଭଳିଆ ରିଟର୍ନ ଦେଇଥିଲା ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଏଇଟା ସେମିତି ଦେବ?
ଏଇଟା ଗୋଟେ ବହୁତ ଭିନ୍ନ ସିନେମା। ଏଇଟା ଗୋଟେ, ମୁଁ ଯେମିତି କହିଲି, କମର୍ସିଆଲ ପ୍ୟାକେଜିଂରେ ଗୋଟେ ମେସେଜ୍ ଅଛି, ହିଡେନ୍ ମେସେଜ୍ ଅଛି, ଯେଉଁଟା ସମସ୍ତେ ଦେଖିବା ଉଚିତ। ଆଉ ଆଜିକା ଦିନରେ ରିଲିଜ୍ କରିବାର ବି ଗୋଟେ କାରଣ ଅଛି, ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ବୁଝିପାରିବେ।
ଭାଇ, ଆପଣଙ୍କ ସାଇକେଲ ଫ୍ୟାନ୍ ଆଜି ବି ସାଇକେଲ ଚଲେଇକି ଆସିଛନ୍ତି।
ହଁ।
ଫ୍ୟାନ୍ଙ୍କ ପାଇଁ କ'ଣ କହିବେ?
ସେ ତ ବହୁତ ସ୍ପେଶାଲ ଫ୍ୟାନ୍ ମୋର, ଘର ପିଲା ସେ, ଆମ ପରିବାରର ସଦସ୍ୟ ହେଇସାରିଲାଣି, ଏତେ ବର୍ଷ ହେଲାଣି, ଆଉ ତାକୁ କ'ଣ କହିବି? ସେ ଯେତେ
ଫିଲ୍ମ ଆସିଲେ ବହୁତ ଖୁସି ହୁଏ ଅଜୁ। ଆଜି କ'ଣ ଗୋଟେ କେକ୍ର ବ୍ୟବସ୍ଥା କରିଛି ସେ ବୋଲୁଛି ବାବୁ
ସିଏ ଫ୍ୟାନ୍ ନୁହେଁ, ମୋ ସାନ ଭାଇ ହେଇସାରିଲାଣି, ସେ ଘରର ସଦସ୍ୟ ମୋର, ଆଉ କ'ଣ କହିବି?
ଆଜି ତାହେଲେ ଅଜୁର କେକ୍ କାଟୁଛନ୍ତି?
ଆପଣ ସମସ୍ତେ ବି ଆମ ଘର ସଦସ୍ୟ।
ଭାଇ, ଆଜି ଅଜୁର କେକ୍ କାଟୁଛନ୍ତି?
ଆଜି ଆଇଁଷ ଖାଇବିନି ମୁଁ, କେକ୍ଟା କାଟିକି ତାକୁ ଖୁଆଇଦେବି।
ଭାଇ,
ହଁ।
ଭାଇ, ସବୁ ଫ୍ୟାନ୍ ମାନଙ୍କ ଭିତରେ କହିଦିଅନ୍ତୁ ଆପଣ।
ସମସ୍ତେ ମୋର ପରିବାରର ସମସ୍ତେ ମୁଁ କହିଛି, ଇଏ ହଉ, ଦିଶୁ ହଉ, ରାକା ହଉ, ଅଜୁ ହଉ, ଏମାନେ ସମସ୍ତେ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି। ଏବେ ନୁହେଁ, ଏମାନେ ମୋ କ୍ୟାରିୟର ଆରମ୍ଭରୁ ମୋ ସାଙ୍ଗରେ ଅଛନ୍ତି। ଏମାନେ ଛୋଟ ଥିଲେ ଯେତେବେଳେ, ପାଠ ପଢ଼ିବା କଲେଜ ବୟସରୁ ଏମାନଙ୍କୁ ମୁଁ ଜାଣିଛି। ତ ମୁଁ କୁହେ ଏମାନେ ମୋର ଷ୍ଟ୍ରେନ୍ଥ। ଏମାନଙ୍କ ପାଇଁ ହିଁ ମୋର କାମକୁ ମୁଁ ଆହୁରି ପଲିସ୍ କରି ଚାଲିଛି, ମୁଁ ଡେଭଲପ୍ କରି ଚାଲିଛି। ଏମାନେ ମୋର ଷ୍ଟ୍ରେନ୍ଥ। ତ ଆପଣମାନେ ବି ମୋ ପରିବାର ସଦସ୍ୟ।
ଭାଇ, ରିଏଲରେ ଯେମିତି ଆପଣଙ୍କ ଟିଚର ହେଉଛନ୍ତି ଏଲିନା, ସେମିତି ଆପଣଙ୍କ ରିଏଲ୍ ଲାଇଫ୍ରେ ଫେଭରାଇଟ୍ ଟିଚର କିଏ ଫେଭରାଇଟ୍ ଅଛନ୍ତି କି?
ବହୁତ ଜଣ ଅଛନ୍ତି। ଇନ୍ଦରଜିତ କୌର ମ୍ୟାମ୍ ମୋ DAV ସ୍କୁଲରେ ଅଛନ୍ତି। ଆପଣ ଜାଣିଥିବେ, ପ୍ରେମାଞ୍ଜନ ପରିଡ଼ାଙ୍କ ନାଁ ଶୁଣିଥିବେ, ପ୍ରେମାଞ୍ଜନ ପରିଡ଼ା, ତାଙ୍କ ୱାଇଫ୍ ଯିଏ ଭାଗ୍ୟବତୀ ନାୟକ, ସିଏ ଥିଲେ ଆମ ପ୍ରିନ୍ସିପାଲ୍, DAV ସ୍କୁଲର ପ୍ରିନ୍ସିପାଲ୍ ଥିଲେ। ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ବହୁତ ବାଳୁଙ୍ଗା ଥିଲି, କିନ୍ତୁ ବହୁତ ଟିଚର୍ ମାନେ ମୋତେ ବହୁତ ଭଲ ପାଉଥିଲେ ସ୍କୁଲରେ, କାହିଁକିନା ମୁଁ ଗୀତ ବହୁତ ଭଲ ଗାଉଥିଲି ଆଉ ୟେଲୋ ହାଉସ୍ରୁ ସବୁବେଳେ ମୁଁ ଆୱାର୍ଡ଼ ଆଣୁଥିଲି ଗୀତରେ।
କେବେ ଆପଣଙ୍କୁ ମାନେ ମାଡ଼ ଖାଇଛନ୍ତି ଟିଚରଙ୍କ ଠାରୁ?
ମୁଁ ବହୁତ ବହୁତ ମାଡ଼ ଖାଏ, ବହୁତ ମାଡ଼ ଖାଏ, କିନ୍ତୁ ବହୁତ ଭଲ ପାଆନ୍ତି ବି ମୋତେ ସମସ୍ତେ।
ଆପଣଙ୍କର ଗୀତ ଆପଣ ଦିଟା ଦି ପଦ ଗାଇବେ?
ନାଲି ଶାଢ଼ୀ, ନାଲି ଶାଢ଼ୀ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।